୨୦୨୫ରେ ପ୍ରଳୟ ରଚିବ ସୌର ଝଡ଼। ଦୁନିଆରେ ଇଣ୍ଟରନେଟ୍ ସେବାର ହେବ ସର୍ବନାଶ। ୨୦୨୫ରେ ଭୟଙ୍କର ରୂପ ନେବ ସୂର୍ଯ୍ୟ, ସୃଷ୍ଟି ହୋଇପାରେ ଭୀଷଣ ସୌର ଝଡ଼। ୱାଶିଂଟନ ପୋଷ୍ଟରେ ଏଭଳି ଖବର ପ୍ରକାଶ ପାଇବା ପରେ ଏନେଇ ସମାନ ମତ ଦେଇଛନ୍ତି କାଲିଫର୍ଣ୍ଣିଆ ୟୁନିଭର୍ସିଟି ଅଫ୍ କମ୍ପ୍ୟୁଟର ସାଇନ୍ସର ପ୍ରଫେସର ସଙ୍ଗୀତା ଅବ୍ଦୁଜ୍ୟୋତି ଓ America National Oceanic and Atmospheric ଆଡମିନିଷ୍ଟ୍ରେସନର ବୈଜ୍ଞାନିକ। ଅନ୍ତର୍ଜାତୀୟ ଖବର ମୁତାବକ, ୨୦୨୫ରେ ଆସିବାକୁ ଥିବା ଏହି ସୌରଝଡ଼ ବିଶ୍ୱର ଯୋଗାଯୋଗ ବ୍ୟବସ୍ଥାକୁ ଅକଳ୍ପନୀୟ କ୍ଷତି ପହଞ୍ଚାଇବା ଆଶଙ୍କା ରହିଛି। କାଲିଫର୍ଣ୍ଣିଆ ୟୁନିଭର୍ସିଟିର କମ୍ପ୍ୟୁଟର ସାଇନ୍ସ ପ୍ରଫେସର ଏସ୍ ଅବ୍ଦୁଜ୍ୟୋତି କହିଛନ୍ତି, ଅତି ଚରମ ପର୍ଯ୍ୟାୟର ସୌରଝଡ଼ ସମ୍ଭାବନା ଥିବାରୁ ଏହାର କ୍ଷୟକ୍ଷତି କେତେ ବ୍ୟାପକ ହେବ ତାହା ଅନୁମାନ କରିହେବ ନାହିଁ। ସୌରଝଡ଼ ଯୋଗୁଁ ରେଡିଓ ବ୍ଲାକଆଉଟ୍ ତଥା ପାୱାର ଗ୍ରିଡ୍ ବିଫଳ ହୋଇଯିବ ବୋଲି ମଧ୍ୟ କେତେକ ବିଶେଷଜ୍ଞ କହିଛନ୍ତି। ଏହା ସହ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହେବ ବୋଲି ସେ ଆକଳନ କରିଛନ୍ତି। ତେଣୁ ଏହାକୁ ନେଇ ଏବେ ସମସ୍ତେ ଆତଙ୍କିତ ଥିବା ଜଣାପଡ଼ିଛି। Bureau report, RCN Odia.